ଓହ, କି ଗରମ ଲାଗୁଛି। ଓ, ଏଗୁଡ଼ା ସବୁ କି ହାଣ୍ଡି ପଡିଥିଲା ବୋଉଲୋ? ଗୋଡ଼ ଖସିଗଲା। ଆସୁନା। ଓ, ଏଗୁଡ଼ା କାଦୁଅ ଲାଗୁଥିଲା। ଜୋତାଟା ଓହ୍ଲେଇ ଦିଅ। ମାଲୋ, ଭେଦିଗଲି ଲୋ।
ଆଣି ମୋବାଇଲ।
କାଇଁ ତୁ ବୋଉଲୋ?
କେତେ ଗଭୀର?
ମାଲୋ, ଟିକେ କୁମ୍ଭୀର ଥିବେ। ଖୁସି ଆଉ ଖୁସି। ଇଏ ବି ଗୋଟେ ଖୁସି। ଆଉ ଟିକେ ଭିତରେ ଯାଉନା। କହିଲା ବା ଭେଦିବ ବୋଲି।
ମୁଣ୍ଡ କଣ ହେଇଯାଉଛି।
ମୋବାଇଲ ନା ଗଭୀର ନା, ଏଇଟା ପୁରା ସବୁ ପ୍ଲେନ୍ ଲାଗୁଛି। ରିଲ୍ସ ଦେଖ। ଦେଖନ୍ତୁ, ଏଇଠି କଳସ ବୁଡ଼ିବା ପାଇଁ ସବୁ ପଳେଇ ଆସିଛନ୍ତି। ଦେଖନ୍ତୁ କେତେ ଲୋକ, କେତେ ଏଠି ଲୋକ। ମୁଁ ବି ମାନେ ଆଶ୍ଚର୍ଯ୍ୟ ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। କେତେ ଲୋକ ଖାଲି ଦେଖନ୍ତୁ, ଆହୁରି ଆସୁଛନ୍ତି। ଜୋତା ଆମର ଲିଲି ଏଠି ନାଚୁଛନ୍ତି। ସେ ଧୋଇ ହେଇ ପଡେ। ଦିନ ଅଧେ ନଈ କରକୁ ଆସୁଛି, ସବୁବେଳେ ଆସିପାରୁନା ନା। ଆମ ଆରିଆ ନାଇଁ ନା ନଈଟା ସେମିତି, ସେଇଥିପାଇଁ ରାଙ୍କାଣିଆ ଭଳିଆ ହଉଛ। ଆମ ଆଡ଼େ ନଈ ନାହିଁ ନା, ନଈ ପାଣି ଦେଖିକି ଆଉ ରହି ହଉନି। ପୁରା ନଈ ପାଣି ଭିତରେ କାପୁଲ କାପୁଲ ହଉଛନ୍ତି, ବୁଡ଼ିଥାନ୍ତି। ଆମର ଲିଲି ଏଇଠି କାପୁଲ କାପୁଲ ହଉଛନ୍ତି।
ଏଟା କି କାହା ଫୋନ ଭାଇ? ଏଟା ପପୁଲାର କାହା ସେମାନେ?
ହଁ, ଏଇଠି ଉଠେଇ ଦଉନି।
ସେଟା ନଈରେ ଉଠେଇ।
ଆମ ପପୁ ମୋବାଇଲ ନା ତାଙ୍କ ପପୁ ମୋବାଇଲ?
ନା, ତାଙ୍କ
ନାଇଁ, ପାଟି କିନ୍ତୁ ଚାଲିଛି ସିଆଡ଼େ ଭଳିଆ। ହଁ, ଶୁଭା ଯାଉଛି।
ଧନ, ଏଇ ଆଇଲା ଫୋନଟା କୁଆଡ଼େ ଗଲେ?
ଏଇ।
ସିଏ ତ ଏଇ ଛୁଆଟା ବୁଡ଼େଇବ।
ଚାଲ, ଘରକୁ ଚାଲ। ଚାଲ। ମିତା ଦେଇ କୁଆଡ଼େ ଗଲା?
ବୁଡୁନା, ଯାଉନା, ଏ ବୁଡ଼ିବ ଭାଉଜ, ଥଣ୍ଡା ଧରିବ। ନା ନା, ଉଦା ହେଇଯିବ, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ଝିଅକୁ ଥଣ୍ଡା ହଉଛି।
ଏଇ ଆସିଗଲେ।
ଏଇଠି ପୂଜା ପାଠ ସରିଯାଇ ସବୁ, ଆମେ ଯାଉଛୁ ଏବେ ଯଜ୍ଞ ଘର ପାଖକୁ। ସେମାନେ ଅଛନ୍ତି ପଛରେ ଆସୁଛନ୍ତି। ଏଥର ଚାଲନ୍ତୁ, ଆପଣମାନଙ୍କୁ ମୁଁ ଡାଇରେକ୍ଟ ଯଜ୍ଞ ଘର ପାଖକୁ ନେଇକି ଯାଇ ଦେଖାଉଛି। ପୁରା ହାଲ ବେହାଲ ଆମର ଲିଲି।